ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଇହାଦେ ମୋତେ ଝୁମରା ନି ଲାଗଲା, ଶୋଇମି ବୋଲି ଗଲି ଆଉ ଝୁମରା ଟିକେ ନି ଲାଗଲା। ହଁ, କେତେ 4 ବାଜିଗଲାନ ଇହାଦେ। ଆଉ ଭାବିଲି ଆପଣମାନଙ୍କର ସାଙ୍ଗେ ମୁଇଁ କେତେଟା ଜିନିଷ୍ ମେସୋରୁ ମଗେଇଛେଁ, ଯେନ୍ଟାକି ବହୁତ କମ୍ କମ୍ ରେଟ୍ ପଡ଼ିଛେ, ଆଉ ତାର ମେରିଟ୍ସ କାଣା, ଡିମେରିଟ୍ସ କାଣା, ସବୁ କିଛି ଆପଣମାନଙ୍କୁ ବତାମି ଏଇ ଭିଡ଼ିଓରେ। ଆଉ ଚାଲୁନ୍, ବ୍ଲଗ୍ଟା କଣ୍ଟିନ୍ୟୁ ରହୁନ୍। କେନ୍ କେନ୍ ଜିନିଷ୍ ମଗେଇଛେ ଆଉ କେତେ ପ୍ରାଇସ୍ ପଡ଼ିଛେ ଆଉ ସେଟା ମୋତେ କେନ୍ତା ଲାଗଲା ଯେ ଆପଣମାନଙ୍କୁ ଚାଲୁନ୍ ଦେଖାଉଛି। ପହେଲା ଶାଢ଼ୀଟା ପଛେ ଦେଖମା। ପହେଲା ମୁଇଁ ଗୋଟେ ମଗେଇଛେ ଏଇଟା ଅଏଲ୍ ବୋଟଲ୍। ଏଟା ଯେନ୍ଟା ପ୍ଲାଷ୍ଟିକ୍ରଟା, ବହୁତ ଜଣ ଷ୍ଟିଲ୍ରଟା ମଗଉଛନ୍, ବାକି ମୁଇଁ ମାତ୍ର 100 ଟଙ୍କା ଦେଇକିରି ଏଇଟା ମଗେଇଛେ। 100 ଟଙ୍କାରେ ମଗେଇଛେ। ଏଇଟା ଦେଖୁନ୍, ମୋତେ ପୁରା ବହୁତ ଜରୁରୀ ଥିଲା। କେତେ ମାନେ ସବୁ ଏଇନା ଲେଖା ହେଇଛି, କେତେ କେତେ ଏମ୍ଏଲ୍ ଏଇଟା ଯେ ସବୁ ଲେଖା ହେଇଛି ଏଇନା। ଆଉ ଏଇଟାର ସିଷ୍ଟମ୍ ଏନ୍ତା, ଏଇଟା ଖୋଲିକରି ଭରବ ଏଥିରେ। ଆଉ କାଣା କି ଦେଖ, ଯଦି ନିକେ ବଡ଼ ବଡ଼ ବୋତଲ ମାନେ ଆମେ ରଖୁଛୁଁ ଆଉ କେନ୍ କରେଇଥିକି ଇଟା ରଖୁଛୁଁ, ସେଟା ପଡ଼ି ପୁଡ଼ା ବି ଯାଏସି। ଇଥି ବାକି ପଡ଼ବାର୍ ଚାନ୍ସ ନିଥାଏ। ଆଉ ତାର୍ମାନେ ଯେତ୍କି ଦରକାର ହେବା ଆମକୁ, ଯେତ୍କି ତେଲ୍ ଦରକାର ହେବା, ହେତ୍କି ହିସାବେ ଆମେ ଏଟାକେ ହେନ୍ତାକି ରୁକି ପାର୍ମା। ହେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଗୋଟେ ମଗାଲି। ବହୁତ ଦିନ ଇଚ୍ଛା ଥିଲା ମଗାବା, ବାକି ନି ମଗୁଥି। ଦେଖିଲି 100 ଟଙ୍କା ଅଛି ମାତ୍ର, 101 ଯେ 100 ଟଙ୍କା ଧରୁନ୍, 100 ଟଙ୍କା ଏଇଟା ପଡ଼ଲା ବେଲେ ହେଥିଲାଗି ଗୋଟେ ମଗେଇଦେଲି। ଅଧା ଲୋକ ପ୍ଲାଷ୍ଟିକ୍ ଷ୍ଟିଲ୍ରଟା ବି ମଗଉଛନ୍, ବାକି ମୁଇଁ ହେତେ ଦାମ ଦେଇକିରି କୌଣସି ଜିନିଷ ଏବେ ନି ମଗାବାର୍ନ। କାଁ ହେଲା କି ଦେଖୁନ୍, ଇହାଦେ ଆମର କାଣା ହଉଛି ଜାନିଛନ୍? ବେଲେ ଆମର ଇହାଦେ ହଉଛେ ଆମେ ୟୁଜ୍ ଆଣ୍ଡ ଥ୍ରୋ ବାଗିର୍ ସବୁ ଜିନିଷ୍ କରୁଛୁଁ। ଯେନ୍ ଜିନିଷ୍ ସେଟା ଦିନେ, 2 ଦିନ କି 4 ଦିନ କି ମାସେ ବ୍ୟବହାର କରୁଛୁଁ, ଫେର୍ ନୂଆ ଗୋଟେ କିଛି ଆସ୍ବା ସାମାନ ବେଲେ ନିକେ ସେଟାକେ ଆମେ ବ୍ୟବହାର କରୁଛୁଁ। ସେଥିର୍ଲାଗି ବୋଲିକିରି ମୁଇଁ ନିକେ ଏବେ ଆଉ ବେଶୀ କଷ୍ଟଲି ସାମାନ ମାନେ ନି ଘିନ୍ବାର୍ନ। ଯେନ୍ଟା କମ୍ କମ୍ ପ୍ରାଇସ୍ରେ ମିଲିଯାଉଛେ, ସେଟାକେ ଆମେ ୟୁଜ୍ କରୁଛୁ, ମୁଇଁ ୟୁଜ୍ କରୁଛେ। ଆଉ କାଣା କଷ୍ଟଲି ସାମାନ ଘିନି ଆନିଦେବ, ସେଟା 2 ଦିନ ଗଲେ ଝୁନା ହେଇଯିବା। ସେଇ ଜିନିଷ୍କେ ଆଉ ବିଲକୁଲ ମନ ଲେଖା ନି ଲାଗ୍ବାର୍ ୟୁଜ୍ କରବାର୍ ଲାଗି। ହେଥିଲାଗି କମ୍ରେ ଆନିକିରି ଫେର୍ ଫିକ ପଛେ ଫେର୍ ଘିନ ନୂଆ ନୂଆଟା। ହେନ୍ତା ବି ତ ନୂଆ ନୂଆ ଡିଜାଇନ୍ ବାହାରି ଦେଇ ଯାଉଛି। ହେଲା, ଏଇଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ। 100 ଟଙ୍କା ଏଇଟା ପଡ଼ିଛି। ଆଉ ଗୋଟେ ଜିନିଷ ଦେଖୁନ୍, ଏଇଟା ଯେନ୍ଟା ଏନ୍ତା ଇ ଡବା, ଏଇଟା 215 ପଡ଼ିଥିଲା, ଛଅଟା ଡବା ଆସିଛି। ଏଇଟା ଯେନ୍ ଜିନିଷ ତାର ଯେନ୍ ଫଳ, ଏଇଟା ଆମର ପନିପରିବା ସବୁ ରଖିପାରିବେ। ବାକି ମୋତେ ତାର ଗୋଟେ ଡିମେରିଟ୍ସ ଲାଗଲା, କାଣା କହିମି, ଏଇଟା ମୁଇଁ ଭାବୁଥିଲି ଟିକେ ବଡ଼ ସାଇଜ୍ ଥିବା ବୋଲିକିରି, ବାକି ଏଇଟା ବଡ଼ ସାଇଜ୍ ନାଇଁନ, ଛୋଟ ସାଇଜ୍ ଅଛି। ଚଲବା, ଫ୍ରିଜ୍ରେ ଆରାମସେ ରହିଯିବା, ବୋଲେ ବହୁତ କମ୍ କମ୍ ଜିନିଷ ରହେବା। ଆଉ ଏଇଟା ଦେଖୁନ୍ ପାତଲଘଣ୍ଟା, ଏଇଟା ପାତଲଘଣ୍ଟା ଭରିଛେ ଏଥିରେ। ଆଉ ପାତଲଘଣ୍ଟା ତ ଆମେ ବେଶୀ ବେଶୀ ଆଣସୁଁ ବେଲେ ଦୁଇ ତିନିଟା ଡବାରେ ମୋତେ ଭରବାର୍କେ ପଡ଼ିଛେ ଏଇଟା। ବାକି ହଁ, ଟିକେ ବଡ଼ ଡବା ହେଇଥିଲେ ଟିକେ ସୁବିଧା ହେଇଥିଲା। ଏଇଟା 10ଟା ଡବା ଖେଲବ ଯାହା, ସେଟା ଗୋଟେ ଡବାରେ ରହିଯିବା। ହେଥିର୍ଲାଗି ତାର ଡିମେରିଟ୍ସ ଆପଣମାନଙ୍କୁ ବତେଇ ଦଉଛେଁ। ମୁଇଁ ଘିନିଛେ, ଠିକ୍ ରଖିଦଉଛେଁ, ବାକି ମୋର୍ ମନ୍କେ ଟିକେ ନି ଲାଗ୍ଲା। ଫିରାମି ବୋଲୁଥିଲି ଯେ ବାବୁ ଥାଉ ବଏଲା। ଆଉ ଏଇଟା ଗୋଟେ ଦେଖୁନ୍, ସିମଲା ମିର୍ଚା ଏଥିରେ ଭରିଛେ। ଆଉ ଗାଜର ଫାଜର ସବୁ ଭରି ପାରବେ, ଠିକ୍ ହେ, ବାକି ମୋତେ ଟିକେ ହେତେ କମ୍ଫର୍ଟ ନି ଲାଗ୍ଲା, ଏଇଟାକେ ଟିକେ ପସନ୍ଦ ନି ଲାଗ୍ଲା। ଫିର୍ ବି ରଖିଦେଇଛେଁ, 215 ଟଙ୍କା ତ। ଆଉ ଘର୍ ବି ବେଲେ ଫ୍ରିଜ୍ ବି ସୁନ୍ଦର ଦିଶବା ଆଉ ସାମାନ ବି ରହିଯିବା ସବୁ। ଯେନ୍ ଇଆଡ଼େ ସିଆଡ଼େ ପଡ଼ୁଛେ ତୁନ୍ ଶାଗ୍ ମାନେ ଏଥିରେ ରହିଯିବା। ଦେଖୁନ୍, ଏଇଟା ଏନ୍ତା ଅଛି ବାକ୍ସଟା, ଦେଖୁନ୍, ଏଇଟା ଏନ୍ତା ଅଛି। ବାକି ବଢ଼ିଆ ହିସାବ ପ୍ୟାକିଂ ହେଇକିରି ଆସିଥିଲା, ବହୁତ ଛୋଟ ହିସାବ ପ୍ୟାକିଂ ହେଇକିରି ଆସିଥିଲା। ଆଉ ବାକି ବହୁତ ଛଅଟା ଡବା ଅଛି। ଏଥିରେ ବି ଗାଜର ଫାଜର, ଧନିଆ ପତ୍ର ଯେନ୍ଟା ରଖବାର୍ କଥା ରଖିପାରିବେ। ଠିକ୍ ଅଛି ନା, ଯେନ୍ମାନେ କମ୍ କମ୍ ତୁନ୍ ଶାଗ୍ ବ୍ୟବହାର କରୁଛନ୍, ଏଇଟା ଠିକ୍ ଅଛି। ବାକି ଆମେ ତ ବେଶୀ ବେଶୀ ରଖ୍ସୁଁ ବେଲେ ଏଇଟା ମୋତେ ଟିକେ ଠିକ୍ ନେଇ ଲାଗ୍ଲା। ବେଲେ ଯଦି ବି ଆପଣମାନେ ମଗାବେ ବେଲେ କମ୍ ସାମାନ ଥିବା ବେଲେ, କମ୍ କମ୍ ଯେନ୍ମାନେ ବ୍ୟବହାର କରୁଛନ୍, ଏଇଟା ମଗାବେ। ଆଉ ଯଦି ଜହ ବ୍ୟବହାର କରୁଛନ୍ ବେଲେ ଏଇ ଜିନିଷଟା ନି ମଗାବେ, ମୁଁ କହିଦେଉଛେ। ଠିକ୍ ଅଛେ, ଏଇଟା ଏତ୍କି ମଗାଲି। ଏଇଟା 215 ପଡ଼ିଥିଲା, ଏଇଟା 100 ପଡ଼ଲା। ଆଉ ଗୋଟେ ଜିନିଷ ଦେଖେଇ ଦଉଛେ। ଏଇଟା ଯେନ୍ଟା ଶାଢ଼ୀ ଦେଖୁନ୍, ଏ ଶାଢ଼ୀଟା ସମ୍ବଲପୁରୀ ଡିଜାଇନ୍ର ଶାଢ଼ୀ ମଗେଇଥିଲି। ଏନ୍ତା ଶାଢ଼ୀ ନିକେ ପିନ୍ଧିଥିଲେ ବହୁତ ସୁନ୍ଦର ଦିଶସି। ଦେଖୁନ୍, ଏଇଟା ପିନ୍ଧିଲେ ଭଲ୍ ଲାଗ୍ବା। ଆଉ ଯେନ୍ମାନେ ବି ସମ୍ବଲପୁରୀ ଶାଢ଼ୀ ଏନ୍ତାଟା ପିନ୍ଧିଥିସନ୍, ବହୁତ ସୁନ୍ଦର ଲାଗ୍ସି। ଆଉ ଭଲ୍ ଲାଗ୍ସି କି ନିଜେ କହିବେ, କମେଣ୍ଟ କରିବେ ତ। ଏଇଟା ମୁଇଁ ମାତ୍ର 400ରେ, ମାନେ 397 ପଡ଼ିଛି, 400 ଟଙ୍କା କହୁନ୍, 397ରେ ଏଇ ଶାଢ଼ୀଟା ମଗେଇଛେ। ଏହା ତ ଖରା ମାସ ବେଲେ ଯେନ୍ତା ହେଲେ ବି କଟନ୍ ଶାଢ଼ୀ ଟିକେ ପିନ୍ଧମାନ। ଆଉ କାଣା କି କଟନ୍ ଶାଢ଼ୀ ଏକା ଭଲ୍ ଲାଗ୍ସି ନ ଆଉ ବୋଲିକିରି ହେଥିର୍ଲାଗି ମୁଇଁ ଏଇଟା ସମ୍ବଲପୁରୀ ଡିଜାଇନ୍ର ଗୋଟେ ଶାଢ଼ୀଟେ ମଗେଇଛେ। କେନ୍ତା ଲାଗ୍ଲା ଯେ କମେଣ୍ଟ କରିବେ। ଠିକ୍ ଅଛି, ଏତ୍କି ନ ମୁଇଁ ଏଇଟା ମଗେଇଛେ। ଆଉ କେନ୍ଟା ଭଲ୍ ଲାଗ୍ଲା ଯେ ସିଓର କମେଣ୍ଟ କରିକି ଜଣାବେ। ହଉ, ରଖୁଛି, ବାଏ।